ଗଜଲକ୍ଷ୍ମୀ ପୂଜା ପାଇଁ ନୂଆ ଗେଟ୍ ହେଲା। So hello guys, welcome to my mini vlog. Amit ଭାଇର ମୋର ଦୁଇ ଜଣ ବାହାରିଲୁ ଆମେ ଦୋକାନ। ଅମିତ ଭାଇ ଗାଡ଼ି କାଢୁଛି ଯେ ଗାଡ଼ି କାଢ଼ି ପାରୁନି ଠିକରେ। ଆଜି ଟିକେ କ୍ଲାଇମେଟ୍ ଠିକ୍ କରୁଛି, ମାନେ ସବୁବେଳେ ଯେଉଁ ବର୍ଷା ବର୍ଷା ହେଉଛି, ବିରକ୍ତ ଲାଗିଯାଉଛି। ତାପରେ ଅମିତ ଭାଇର ମୋର ଆମେ ବାହାରି ପଡ଼ିଲୁ ଆମେ ଦୋକାନ। ଆମ ରାସ୍ତା ତ ପୁରା ମାନେ ମାଟି ରାସ୍ତା ଥିଲେ କାଦୁଅ। ତାପରେ ମୁଁ ପହଞ୍ଚିଲି ଦୋକାନ। ଦୋକାନରେ ପୁରା ଧୂପ ଧୁଆ ଦେଲି। ମୁଁ ତ ରୁଦ୍ରକାଳୀ ମା ଆଉ ତାରିଣୀ ମାକୁ ବହୁତ ମାନେ, ସେଥିଲାଗି ମାଆଙ୍କୁ ମାନେ ରଖିକି ମୁଁ ପୂଜା। ଯୋଉ କାଲି ପୂଜା ହେଇଥିଲା, ମୁଁ ସାଇଡ଼ରେ ମାନେ ସାଇଡ଼୍ କରିଦେଲି ରଖିକି। ତାପରେ ମୁଁ ପଳେଇ ଆସିଲି ଟୁକୁନା ଭାଇ ଦୋକାନ, କାହିଁକିନା ନୂଆ ସେଲୁନ୍ ଭାଇ କରୁଛି ଏବେ। ତାପରେ ଭାଇର କାମ ଜୋରଦାର ଚାଲିଛି, କାହିଁକିନା ଦଶହରାରେ ତ ଆରମ୍ଭ ହେଇଯିବ ଭାଇର ଦୋକାନ। ଭାଇର ନ୍ୟୁ ଦୋକାନ ପୁଣି ନ୍ୟୁ ଡିଜାଇନ୍ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଏବେ ବି କାମ ଚାଲିଛି ଦଶହରା ପାଇଁ ତ।
ଭାଇର ପୂର୍ବ ଦୋକାନ ଅପେକ୍ଷା ଏ ଦୋକାନ ବଢିଆ ଦେଖାଯାଉଛି, ମାନେ ମସ୍ତ ଲାଗୁଛି ପୁରା।
ତାପରେ ଆମେ ମାର ମୋର ଆମେ ପଳେଇ ଆସିଲୁ ତଳଡା ବାଟି, କାହିଁକିନା ଗୋଟେ ଜେଜେମାଙ୍କର ଡେଥ୍ ହେଇଗଲା ଯେ ସେଥିଲାଗି ଗଲୁ ଆମେ। ସେଇଟା କାମ ସାରୁ ସାରୁ ପୁଣି ହେଇଥିଲା 5ଟା। ତାପରେ ଆମେ ବାହାରିଲୁ। ଦେଖା ହବ ଆଉ ଏକ ମିନି ବ୍ଲଗ୍ରେ।